ଏଛନିକା ଯେନ୍ କୀର୍ତ୍ତନ ଗାୟିକା ଗୁଟେ ପଲେଇ ଯାଇଛେ ବୋଲି ଭାଇରାଲ ଚାଲିଛେ, ଯେନ୍ଟା କି ତାଙ୍କର ହଜବେଣ୍ଡ ନିଜେ କହୁଥିଲେ, ରେଣୁକା ଦାସ ଯେନ୍ଟା କି ପଲେଇଛନ୍ ତାଙ୍କର ନିଜର ପାର୍ଟିର ଜିତୁ ବାଘ ସାଙ୍ଗେ। ତ ତାଙ୍କର ଗୋଟେ 5 ବରଷର ଛୁଆ ଅଛି, ବହୁତ ଦୁଃଖର କଥା ହେ। ତାପରେ ବି ବହୁତ ମାନେ ଇଏରେ ଅଛନ୍, ପୁରା ଦୁଃଖୀରେ ଅଛନ୍ ପଲେଇଗଲା କହିକିନା। ତ ମାନେ ଏଛେନକା ଆମେ ଭିଡ଼ିଓ ମାନେ ସମସ୍ତେ ରୋଷ୍ଟ କରୁଛନ୍, ଠିକ୍ ଅଛି, ଆମେ ବି ରୋଷ୍ଟ କରିଛୁଁ, ଆର୍ ବି ରୋଷ୍ଟ କରିଛନ୍। ଯଦି ସେ ବହୁତ ଭୁଲ କରିଛେ, ତାକେ ରୋଷ୍ଟ କଲେ ଠିକ୍ ଅଛେ, କିନ୍ତୁ ଯେନ୍ ଗୁଟେ ଗୁଟେ ଭିଡ଼ିଓ ବନଉଛନ୍, କେନ୍ ଭିଡ଼ିଓ ଯେ ମୁଇଁ ପହଲା ଦେଖେଇ ଦଉଛେଁ, ଏନ୍ତା ଭିଡ଼ିଓ ନାଇଁ ବନାବାର କଥା। ଏନ୍ତା ଭିଡ଼ିଓ ବନାଲେ ସେଟା ତାଙ୍କର ଯେନ୍ ବର, ଅରିଜିନାଲ ବର ଯିଏ, ତାଙ୍କର ଉପରକେ ବହୁତ ତା ମାନେ ଇଫେକ୍ଟ ହେବା। ଏଇଟା ମୁଇଁ ଦେଖେଇ ଦଉଛେଁ ଭିଡ଼ିଓକେ ପହଲା, ଆପଣମାନେ ଟିକେ ଦେଖିବେ। ଏଇଟା ଆମେ ଦେଖେଇ ଦଉଛୁଁ, ଏଇଟା ମୁଁ ଜଷ୍ଟ ଦେଖଉଛେଁ, ଗୋଟେ ଦେଖୁଥିଲି, ଏଇଟା ଦେଖିପାରୁଥିବେ।
ଆମେ ପାଇଲେ ଆସିକରି ମନ୍ଦିରରେ ବିହା ହେଲୁ ନା, ଆମେ ଏବେ ବହୁତ ଖୁସି ଅଛୁ। ଆମକୁ ଆଶୀର୍ବାଦ କରନ୍ତୁ, ଆମେ ବହୁତ ଖୁସିରେ ଅଛୁ ଏବଂ ଆମ ବିବାହ
ଭୋଜି ଖାଇବାକୁ ଆସିବେ ବୋଲି ନିମନ୍ତ୍ରଣ କରୁଛୁ।
ହରିଶଙ୍କର।
ଆଉ ଗୋଟେ ଦେଖେଇ ଦଉଛେଁ, ଆଉ ଗୋଟେ ଦେଖେଇ ଦଉଛେଁ ତାର।
ହରିଶଙ୍କର ଝରଣା କେମିତି ଲାଗୁଛି?
ଆଉ ଗୋଟେ ଯୁଡ଼େ ତାର ଏଇ ଆଇଡିରେ ଅଛି, ମୁଇଁ ଦେଖେଇ ଦଉଛେଁ। ଆର୍ ଏନ୍ତା ମୁଇଁ ବହୁତ ଦେଖିଛେଁ। ଦେଖ, ଏଇଟା ସବୁ ଏଇଟା ଦେଖିପାରୁଥିବେ।
ଫୋନରେ କଥା ହେଲେ ବି ମନ ନି ବୁଝୁଥିଲା ମୋର। ବୋ ଜାଣିଅଛ କି ନାଇଁ, ତୁମେ ମୋର ପାଗଳ, I love you ପାଗଳ। ମତେ ତ ସମସ୍ତେ କହୁଥିଲେ କୀର୍ତ୍ତନ ନାଇଁ କର ବୋଲି। ଆମେ ଦୁଇ ଜଣ ଆସୁ ଆସୁ ପଳେଇ ଆସିଲୁ। ମତେ ତ ସମସ୍ତେ ଓ ଶୁଣ ତ ଟିକେ ମୋ କଥା, ମୋର ସାନ ଛୁଆକେ ବହୁତ ନୁରା ଲାଗୁଆଛେ ବୋ।
ଭାଇ, ଦେଖିପାରୁଥିବେ କେତେ ହସିକିରି ମୋର ସାନ ଛୁଆକେ ବହୁତ ନୁରା ଲାଗୁଛେ ବୋଲୁଛେ, କିନ୍ତୁ ଏଇଟା ଅରିଜିନାଲ ନୁହେଁ, ଏଇଟା ଏଆଇରେ ବନଉଛନ୍। ତ ଯେନ୍ ମାନେ ଭାଇ ବନଉଛ ଏଆଇରେ, ସଭେ ବନେଇ ଜାନସନ୍, ଆମେ ବି ବନେଇ ଜାନସୁଁ। ତ ଭାଇ, ଭଲ୍ ଜିନିଷକେ ଇ ଯେନ୍ ଜିନିଷ ଦେଖଉଛ, ମାନେ ସେ ଖୁସି ମନରେ କହୁଛି କି ମୋର୍ ଛୁଆ କେ ଖୋଜୁଛେଁ ବୋଲିକିରି। ସେ ତ ତାର ଛୁଆକେ ଲୋଭ ନାଇଁ ଯେ ଛାଡ଼ିକିରି ପହଲା ପଲେଇ ଆସଲା। ଆର୍ ଇଟା ତାର ଛୁଆକେ ଯଦି ଏଛେନ୍ ଦେଖଲା କି ପଛେ କେବେ ଦେଖିଲେ, ବଡ଼ ହେଲେ ତାର ଛୁଆ, ବହୁତ ଖରାପ ଲାଗ୍ବା ତାହାକେ। ଆର୍ ତାର ବର କେ କାଣା ବିତୁଥିବା ଭାବି ଦେଖ ଭାଇ। ଏନ୍ତା କିଛି ମାନେ ଇ ଯେନ୍ ଏନ୍ତା ଏନ୍ତା ଭିଡ଼ିଓ ଛାଡୁଛ, ଇଥିର୍ ଲାଗି ବୋଲି ସେ ଟୁକେଲ ମାଇଝିର କିଛି ନା, କିନ୍ତୁ ସେ ଯେନ୍ ତାର ସ୍ୱାମୀଟା ଅଛେ ନା, ତାର ପ୍ରୋବ୍ଲେମ ହେଇଯିବା। ଭାଇ, ଗୋଟେ ପଜିଟିଭଲି ମାନେ ଭଲ୍ ଜିନିଷ ତାକେ ଖରାପ କହିଲ, ଖରାପ ବୋଲିକିରି ଭିଡ଼ିଓ ଦେଖଉଛ, ଠିକ୍ ଅଛି, ସେ ଭୁଲ କାମ କରିଛେ, ଆମେ ବି ଦେଖେଇଛୁ, ଆମର ମୋର ଚ୍ୟାନେଲରେ ବି ରୋଷ୍ଟ ଭିଡ଼ିଓ ପଡ଼ିଛେ କି ଏନ୍ତା ନାଇଁ କରବାର କଥା, ଇ ଏନ୍ତା କୀର୍ତ୍ତନ ଜଗତରେ ଏନ୍ତା ହଉଛେ, ଇଏ ତା ମାନେ ଭାଲ ଏନ୍ତା ତାର ସାଙ୍ଗେ ପଲାବା ବୋଲି କୀର୍ତ୍ତନ ଷ୍ଟାର୍ଟ କରିଥିଲା, ବହୁତ କିଛି ଅଛେ, ବହୁତ ଚ୍ୟାନେଲରେ ଦେଖିପାରୁଛନ୍। କିନ୍ତୁ ଏନ୍ତା ତା ମାନେ କି ଆମେ ଭଲ ପାଉଥିଲୁ, କଥା ଲାଗି ନାଇଁ ପାରୁଥାଇ, ଲୁକି ଲୁକି କଥା ଲାଗୁଥିଲା, ପଲେଇ ଆଇଲା। ତାପରେ ଆମେ ଇନକେ ଯେନ୍ ପଲେଇ ଆସିଲୁ, ବିହା ହେଇଗଲୁ, ଆମେ ଯେନ୍ ଇନ ଅଛୁଁ, ତାପରେ ଆମର ମାନେ ମୋର୍ ଛୁଆକେ ଖୁଜା ଲାଗୁଛେ, ଯେନ୍ ହସି ହସି ଯେନ୍ କହୁଛେ, ସେଟା ସେ ଅରିଜିନାଲ ନାଇଁ କହବାର୍। ହେଟା ଯିଏ ହେଲେ ମାନେ ଯେନ୍ ଆଇଡି ମାନକୁ କହୁଛେ, ସେମାନେ ନିଜେ ଏଆଇରେ ଭିଡ଼ିଓ ବନଉଛନ୍। ଭାଇ, ହେନ୍ତା ଭିଡ଼ିଓ ନାଇଁ ବନାଅ ପ୍ଲିଜ୍। ଯଦି ବନଉଛ, ତାର ମାନେ ଖରାପ କଲା ବୋଲି ବନାଲେ ଠିକ୍ ଅଛେ, ଚଲବା। କିନ୍ତୁ ଏନ୍ତା ଯଦି ବନାବ କି ତାକର ମାନେ ନିଜର ଯେନ୍ଟା ସ୍ୱାମୀ ଥିଲେ ତାହାକୁ ଖରାପ ଲାଗବା, ମାନେ ସେ ତ ବହୁତ ଖୁସିରେ ଅଛେ, ଏଛେନ୍ ଯାଇକିରି ମୋର୍ନୁ ବି ଦୁରିଆ ହେଇକିରି ବହୁତ ଭଲ୍ ଅଛେ, ଆର୍ ମାନେ କେନ୍ତା ତାର ଇଏ ନାଇଁ ଯେ ଏନ୍ତା କହୁଛେ ବୋଲେ ସେ କିଛି ପ୍ରୋବ୍ଲେମ ନା ହୁଏ ଯେ ପଲେଇଛେ, କିନ୍ତୁ ତାର ସ୍ୱାମୀର ପ୍ରୋବ୍ଲେମ ହେଇଯିବା, ସେ କିଛି କରିଦେବା। ଭାଇ, ରିକ୍ୱେଷ୍ଟ କରୁଛେ, ଏନ୍ତା ଏଆଇ ଭିଡ଼ିଓ ବନଉଛ ଠିକ୍ ଅଛି, କିନ୍ତୁ ଏନ୍ତା ଭିଡ଼ିଓ ନାଇଁ ବନଅ। ବନଉଛ ତାଙ୍କର ଉପରେ ଖରାପ, ମାନେ ଯେନ୍ଟା କି ତା ମାନେ ଭୁଲ କଲା ବୋଲିକିରି ବନ। ଆଉ ଆମେ ପଲେଇ ଆଲୁ ଯେ ଭଲ୍ ହେଲା, ଆମେ ଇନ ଅଛୁ, ଆମେ ବିହା ହେଇଗଲୁ, ଏନ୍ତାଟା ଭାଇ ପ୍ଲିଜ୍ ରିକ୍ୱେଷ୍ଟ କରୁଛେଁ, ନାଇଁ ବନ। ଯଦି ଭିଡ଼ିଓଟା ଆକ୍ଚୁଆଲି ଠିକ୍ ଲାଗୁଛେ ଆପଣମାନକେ, ସେୟାର କରୁନ୍, ଆର୍ ଯେନ୍ ମାନେ ଏଆଇ ଭିଡ଼ିଓ ବନେଇକିରି ହେନ୍ତା ହସଲା ଫସଲା ତାକରଟା ବନଉଛନ୍, ହେଟାକେ ବନ୍ଦ କରୁନ୍।